ରାଜଧାନୀରେ ମାତିଛନ୍ତି ଲେଡି ଲୁଟେରା। ପ୍ରଥମେ ବନ୍ଧୁତା ଆଉ ତାପରେ ଘରେ ବୁଲାଉଛନ୍ତି କଳାକନା। ଏଭଳି ଯୁବତୀଙ୍କ ସହ ବନ୍ଧୁ ବାନ୍ଧୁଥିଲେ ହେଇଯାଆନ୍ତୁ ସାବଧାନ। ରାଜଧାନୀରେ ମାତିଛନ୍ତି ଲେଡି ଲୁଟେରା। କୌଣସି ଯୁବକ ଯଦି ଏଭଳି ଯୁବତୀ ସହିତ ବନ୍ଧୁ ବାନ୍ଧୁଛନ୍ତି, ତେବେ ହେଇଯାଆନ୍ତୁ ସାବଧାନ, ନଚେତ ଆପଣଙ୍କ ସହିତ ବି ଘଟିପାରେ ଏମିତି ଏକ ଘଟଣା। ତେବେ ଏଭଳି ଏକ କୌତୂହଳପୂର୍ଣ୍ଣ ଘଟଣା ବରଗଡ଼ ଥାନା ଅଞ୍ଚଳରୁ ସାମ୍ନାକୁ ଆସିଛି। ବନ୍ଧୁ ସମ୍ପର୍କ ଗଢ଼ିବା ପରେ ଘରେ ଯୁବକ ନଥିବା ବେଳେ ବନ୍ଧୁଙ୍କ ଘର ଜିନିଷକୁ ଚୋରି କରି ନେବା ଭଳି ପନ୍ଥା ଆପଣେଇଛନ୍ତି କେତେକ ସୁନ୍ଦରୀ ଯୁବତୀ। ଆଉ ଏଭଳି କିଛି ଅଭିଯୋଗ ଦେଖିବାକୁ ମିଳିଛି। ଗତ 16 ଅକ୍ଟୋବରରେ ରଘୁନାଥ ସାହୁ ନାମକ ଜଣେ ଯୁବକ, ଯିଏକି ବରଗଡ଼ ଥାନା ଅଧୀନସ୍ଥ ବ୍ରହ୍ମେଶ୍ୱର ପାଟଣା ଅଞ୍ଚଳରେ ଘର ଭଡ଼ା ନେଇକି ରୁହନ୍ତି। ତେବେ ସେ ବରଗଡ଼ ଥାନାରେ ଅଭିଯୋଗ ଆଣିଛନ୍ତି ଯେ ଘରେ ନଥିବା ସମୟରେ ତାଙ୍କ ଭଡ଼ା ଘରୁ ସବୁ ଜିନିଷପତ୍ର ଚୋରି ହୋଇଯାଇଛି। ପୋଲିସ ଘଟଣାକୁ ଏତେ ଗୁରୁତ୍ୱର ସହିତ ନେଇ ନଥିଲେ, କିନ୍ତୁ ରଘୁନାଥ ସାହୁ ରହୁଥିବା ପାଖ ପଡୋଶୀ ଖବର ଦେଇଥିଲେ କି ଦୁଇ ଜଣ ଯୁବତୀ ଆସି ତାଲା ଭାଙ୍ଗି ରଘୁନାଥଙ୍କ ବାନ୍ଧବୀ କହି ସବୁ ଜିନିଷପତ୍ର ନେଇ ଛୁ ମାରିଥିଲେ।
ମୁଁ ଦେଢ଼ ମାସ ପରେ ଆସିଲି, ତ ମାସେ ପାଖାପାଖି ତଳେ ମୁଁ ଯିବାର କିଛି ଦିନ ପରେ ହିଁ ତଳ ଚାବି ଭାଙ୍ଗୁଥିଲେ। ଦେନ୍ ତାପରେ 4 ଦିନ ପରେ ଆସିକିନା କିଛି ଲୋକ ଆସିକିନା ଜିନିଷ ସବୁ ବାହାର କରିକି ନେଇଛନ୍ତି। ସୁଶ୍ରୀକି ମୁଁ ଜାଣିଛି, ସାଙ୍ଗେ ଜାଣିଛି, କାହିଁକି ସାଇ ହେଲା ଆମର ସେକେଣ୍ଡ ଇୟର ଲ କଲେଜର, କ୍ୟାପିଟାଲ ଲ କଲେଜର ଷ୍ଟୁଡେଣ୍ଟ, ନୟାଗଡ଼ ତାଙ୍କ ଘର, ଭୁବନେଶ୍ୱରରେ ରୁହନ୍ତି। ସୁଶ୍ରୀ ଯେଉଁ ପିଲା, ସେ ପାଖାପାଖି ବର୍ଷେ ତଳେ ଆମର ଚାମ୍ବରକୁ ଆସିଥିଲା କି ତାର ଡାଇଭର୍ସ କେସ୍ ନେଇକିନା ଆସିଥିଲା, ଡିଭୋର୍ସ ତାର କରିବା ପାଇଁ ଆସିଥିଲା। ଶୁଣନ୍ତୁ, ଜଣଙ୍କୁ ତ ଆମେ ଯେତେବେଳେ ଆମେ ବାହାର କଲୁ ଜିନିଷ, ଯେତେବେଳେ ଫ୍ରିଜ୍ ବାହାରିଲା, ସାଇ ତ ତା ଘରେ ସେଇଠି ଥିଲା। ତାକୁ ପୋଲିସ ଡାକିଛି, 2 ଦିନ ଭିତରେ ତାକୁ ଡକେଇଛି ଥାନାକୁ, ଏକ ସୁଶ୍ରୀକି ନେଇକି ଆସିବାକୁ। ଆମେ ଯେତେବେଳେ ଯାଇ ପହଞ୍ଚିଲୁ, ସେଇ ଟାଇମ୍ରେ ହିଁ ଯାହା ଆମେ ସନ୍ଦେହ କରୁଛୁ, ସୁଶ୍ରୀ ସେଇଠୁ ଆବସ୍କଣ୍ଡ ହେଇଛି।
ତେବେ ପୋଲିସ କହିବା କଥା, ଏମାନଙ୍କର ବନ୍ଧୁତା ଭିତରେ ଏଭଳି ଘଟଣା ଘଟିଛି। କିନ୍ତୁ ପୋଲିସ ଚୋରି ଜିନିଷ ଜବତ କରିବା ପରେ ଏବେ ଯୁବତୀମାନଙ୍କୁ କାହିଁକି ଗିରଫ କରୁନାହିଁ, ଏହାର କାରଣ ଅସ୍ପଷ୍ଟ ରହିଛି। ତେବେ ରଘୁନାଥ ସାହୁ କେବେ ବାକି ଜିନିଷ ଫେରି ପାଇବେ ଆଉ ଦୁଇ ଯୁବତୀ କେବେ ଗିରଫ ହେବେ, ତାକୁ ହିଁ ପୁରା ଜନସାଧାରଣ ଅପେକ୍ଷା କରି ରହିଛନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ମନୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।